ଏଇଟାକୁ ଥାଳିରେ ବଢ଼ା ହେବାରେ ଦେଖିବା ମାତ୍ରେ କାହାକୁ ଜ୍ୱର ଆସିଯାଏ କି ତ କିଏ ଥାଳି ପାଖରୁ ଦୌଡ଼ିକି ପଳାଏ। ତ ଲାଉଟାକୁ ଚାଲନ୍ତୁ ଭଲସେ କଦୁକସ କରିଦେବା। କଦୁକସ କରିକି ପାଣିଟାକୁ ପୁରା ଚିପୁଡ଼ିକି ବଢ଼ିଆ ସେ ବାହାର କରିଦେବା। ତାପରେ ଟିକେ ଲୁଣ, ଜିରା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ବେସନ ପକେଇକି ସେଇଟାକୁ ଟିକେ ଭଲସେ ଗୋଳେଇବା। ଭଲସେ ଗୋଳେଇ ସାରିକି ତାପରେ ତାକୁ ବରା ଆକାର ସେପ୍ ଦେଇଦେବା। କଢ଼େଇରେ ଆମେ କ'ଣ କରିବା ନା ଡିପ୍ ଫ୍ରାଏ କରିବାନି, ସାଲୋ ଫ୍ରାଏ କରିବା ପାଇଁ ଅଳ୍ପ ତେଲ ପକେଇକି ବରାଟାକୁ ଭଲସେ ଟିକେ ଛାଣିଲା ଭଳିଆ କରିକି ବାହାର କରିଦେବା। ବରାଟା ହେଇଗଲା ପରେ ଟମାଟୋ, ପିଆଜ, ଜିରା, ରସୁଣ ଆଉ ଶୁଖିଲା ଲଙ୍କାର ଗୋଟେ ପେଷ୍ଟ ବନେଇବା। କଢ଼େଇରେ ସୋରିଷ ତେଲ ପକାଇ ଗୋଟା ମସଲା ପକାଇବା। ଗୋଟା ମସଲା ପକାଇଲା ପରେ ବଟା ହେଇଥିବା ମସଲା ଆଉ ଗୁଣ୍ଡ ମସଲା ପକାଇବା। ଆଉ ସେଇଟା ଟିକେ ହେଇ ଆସିଲେ ଅମୁଲକୁ ଟିକେ ଗୋଳେଇବା ପାଣିରେ ଆଉ ମସଲାରେ ପକାଇବା। ଅମୁଲଟାକୁ ଯେମିତି ଫାଟିବା ଦରକାର। ତାପରେ କ'ଣ କରିବା ନା ମସଲାଟା ହେଇଗଲେ ଆମେ ଗରମ ପାଣି ଟିକେ ଦେଇଦେବା। ତା ଦେହରେ ଗରମ ପାଣି ଦେଇକି ଲାଉ ବରାକୁ ତା ଦେହରେ ପକାଇଦେବା। କସୁରୀ ମେଥି ପକାଇବା, ଗରମ ମସଲା ପକାଇବା। ଲାଷ୍ଟରେ ସେଇଟା ହେଇ ଆସିଲେ ଲାଷ୍ଟରେ କଞ୍ଚାଲଙ୍କା ପକାଇବା। ତ ଫାଇନାଲି ଆମର ରେଡ଼ି ହେଇଗଲା ଲାଉ ବରା ତରକାରୀ। ତ ରେସିପି ଯଦି ମନକୁ ପାଇକି ହାତେ ବଳିଲା, ଗୋଟେ ଲାଇକ୍ କରିଦେବେ।